ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ।
ରଜ ବଜାରରେ ତିନୋଟି ଫିଲ୍ମର ମୁକାବିଲା। ବାବୁସାନଙ୍କ ଗୋଲମାଲ ଲଭର ପ୍ରିମିୟରରେ ଲାଗିଲା ଶହ ଶହ ଦର୍ଶକଙ୍କ ଭିଡ଼। ଅନ୍ୟପଟେ ମୁକ୍ତିଲାଭ କରିଛି ତୁ ମୋ ଲଭ୍ ଷ୍ଟୋରି 2 ଓ ଚିରକୁଟ।
अरे ओ सांभा।
बहुत फिल्मी है।
और दिल नशी, और दिल नशी, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ।
ରଜ ଆସିଲେ ହିଁ ସମସ୍ତେ ପିଠାପଣାର ମଜା ନେବା ସହ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ମନ ବଳାଇଥାନ୍ତି। ଆଉ ରଜରେ ଯେଉଁ ଫିଲ୍ମ ରିଲିଜ୍ ହୁଏ, ସେଇ ଫିଲ୍ମ ସୁପରହିଟ୍ ହୋଇଥାଏ। ଆଉ ଯଦି ଫିଲ୍ମ ସୁପରଷ୍ଟାର ବାବୁସାନଙ୍କ ହୋଇଥିବ, ତାହେଲେ ଓଡ଼ିଆ ସିନେ ଦର୍ଶକଙ୍କ ବେଶ ଜମିଥାଏ ରଜ। ଏବର୍ଷ ରଜ ବଜାରରେ ମୋଟ ତିନୋଟି ଫିଲ୍ମ ମୁକ୍ତିଲାଭ କରିଛି। ସେଥିମଧ୍ୟରୁ ବାବୁସାନଙ୍କ ଗୋଲମାଲ ଲଭ୍ ବେଶ ପସନ୍ଦ କରିଛନ୍ତି ଦର୍ଶକ, ଯାହା ଫିଲ୍ମର ପ୍ରିମିୟର ଶୋରୁ ଜଣାପଡ଼ିଛି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ମୁକ୍ତିଲାଭ କରିଛି ଏହି ଫିଲ୍ମ, ଯାହାକି ଲିଡ୍ ରୋଲରେ ଦର୍ଶକ ନୂଆ ଯୋଡ଼ି ବାବୁସାନ ଓ ତମନ୍ନାଙ୍କୁ ଦେଖିବାକୁ ପାଇଛନ୍ତି। ବାବୁସାନଙ୍କ ଜବରଦସ୍ତ ରୋମାନ୍ସ ସାଙ୍ଗକୁ କମେଡିର ଭରପୁର ମଜା ଉଠେଇବେ ଏବର୍ଷ ଦର୍ଶକ। ଫିଲ୍ମର ଗୀତ ଆଡ଼କୁ ନଜର ଦେଲେ ସାରା ଓଡ଼ିଶାରେ ରଜ ବଜାରରେ ଗୀତଗୁଡ଼ିକ ବେଶ ହିଟ୍ ହୋଇସାରିଲାଣି। ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି କୁଞ୍ଚମ କୁଞ୍ଚମ ଗୀତ, ସମସ୍ତ ଶ୍ରୋତାମାନଙ୍କ ହୃଦୟକୁ ଛୁଇଁଛି। ସଙ୍ଗୀତ ଗୁଡ଼ିକକୁ ବେଶ ସୁନ୍ଦର ଭାବେ ସ୍ୱରରେ ସଜେଇଛନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ସେହିପରି ଗୀତଗୁଡ଼ିକୁ ସୁନ୍ଦର ଭାବେ ଲେଖିଛନ୍ତି ଗୀତିକାର ନିର୍ମଳ ନାୟକ। ଫିଲ୍ମର ଗୀତଗୁଡ଼ିକୁ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଦୀପ୍ତିରେଖାଙ୍କ ପରି ଅତି ଜଣାଶୁଣା କଣ୍ଠଶିଳ୍ପୀ। ସେହିପରି ଫିଲ୍ମକୁ ସୁନ୍ଦର ଭାବେ ନିର୍ଦ୍ଦେଶନା କରିଛନ୍ତି ନିର୍ଦ୍ଦେଶକ ଅଶୋକ ପତି। ଏହି ଫିଲ୍ମ ସହିତ ଅନ୍ୟପଟେ ତରଙ୍ଗ ପ୍ରଡକ୍ସନର ତୁ ମୋ ଲଭ୍ ଷ୍ଟୋରି ଓ ପପୁ ପମ୍ପମଙ୍କ ଚିରକୁଟ ମୁକ୍ତିଲାଭ କରିଛି। ଗୋଲମାଲ ଲଭର ପ୍ରିମିୟର କଟକର ଜୟଶ୍ରୀ ସିନେମା ହଲରେ ହୋଇଥିଲା। ବାବୁସାନଙ୍କ ଫ୍ୟାନମାନଙ୍କ ସହିତ ଶହ ଶହ ଦର୍ଶକଙ୍କ ଲାଗିଥିଲା ଭିଡ଼। ହଲରେ ତମନ୍ନାଙ୍କ ଏଣ୍ଟ୍ରି ହୋଇଥିଲା ଜବରଦସ୍ତ। ତାପରେ ଏଣ୍ଟ୍ରି ହୋଇଥିଲା ସୁପରଷ୍ଟାର ବାବୁସାନଙ୍କର। ତମନ୍ନାଙ୍କ ପ୍ରଥମ ଥର ପାଇଁ ଫିଲ୍ମ ରଜ ବଜାରରେ ରିଲିଜ ହୋଇଛି ଏବଂ ବାବୁସାନଙ୍କ ସହ ଏହା ତାଙ୍କ ପ୍ରଥମ ଫିଲ୍ମ। ପୂର୍ବରୁ ଅନୁଭବଙ୍କ ସହ ପ୍ରେମ କୁମାରରେ ନଜର ଆସିଥିଲେ ତମନ୍ନା। ବାବୁସାନଙ୍କୁ ଖୁବ୍ ପାଖରୁ ଦେଖିବାକୁ ତାଙ୍କ ଫ୍ୟାନମାନଙ୍କ ମଧ୍ୟରେ ଥିଲା ବେଶ ଆନନ୍ଦ ଓ ଆଗ୍ରହ। ଫିଲ୍ମର ଷ୍ଟାରକାଷ୍ଟଙ୍କ ସହିତ ପୁରା ପ୍ରଡକ୍ସନ ଟିମ୍ ପ୍ରିମିୟରରେ ଉପସ୍ଥିତ ରହି ଫିଲ୍ମକୁ ବଡ଼ ପରଦାରେ ଦେଖି ମଜା ନେଇଥିଲେ। ଏହି ଅବସରରେ ଫିଲ୍ମରେ ସଙ୍ଗୀତ କରିଥିବା ଅଭିଜିତ ମଜୁମଦାର ଫିଲ୍ମରେ କରିଥିବା ଗୀତ ସମ୍ପର୍କରେ କିଛି କହିଛନ୍ତି।
ହଁ, ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ଗୀତ ଯେଉଁଟାକି ଆମେମାନେ ଏଇ ବର୍ଷ ଠିକ୍ ସମୟରେ ଠିକ୍ ଜିନିଷ ଆମେ ଦେଇଛୁ। ଏବଂ ତା ଛଡ଼ା ଆମର ଏଇ ଗୀତ ହେଲା ମଣ୍ଟୁ ଛୁରିଆଙ୍କ କୁଞ୍ଚମ କୁଞ୍ଚମ, ଯେଉଁଟାକି ଗୋଟେ ସ୍ପେଶିଆଲ ଆଟ୍ରାକ୍ସନ୍ ଏ ବର୍ଷର। ମଣ୍ଟୁ ଛୁରିଆ ଗାଇଛନ୍ତି ଆମ କ୍ୟାମ୍ପରେ। ତ ଆଗରୁ ମଧ୍ୟ ଆମେ ତାରିକ ଅଜିଜକୁ ନେଇଥିଲୁ ଟାଟୁବାଲିରେ ଏବଂ ତା ପର ବର୍ଷ ଆମେ ନେଇଥିଲୁ ନୂଆ ସାଇରୀରେ ସ୍ୱୟଂକୁ, ଏଥର ମଣ୍ଟୁକୁ ନେଇଛୁ। ଏକ୍ସପେରିମେଣ୍ଟ କରୁଛି ବିଭିନ୍ନ ପ୍ରକାର ସିଙ୍ଗରମାନଙ୍କୁ ନେଇକିରି। ବାକି ପାସ୍ କି ଫେଲ୍ ଆପଣମାନେ କହିବେ, ଭଗବାନ।
ତରଙ୍ଗ ସାଙ୍ଗରେ ଆପଣ ଲଗାତାର ହିଟ୍ ସିନେମା ଦେଇଛନ୍ତି, ରଜ ହଉ କି ଦଶହରା ହଉ, ଖାସ କରି ବାବୁସାନଙ୍କୁ ନେଇ କ'ଣ କହିବେ?
ଗୋଟେ ଡର ଲାଗିଥାଏ ସବୁବେଳେ, ଯେତେବେଳେ ହିଟ୍ ୱାର୍ଡଟା ଆପଣ କହିଦେଉଛନ୍ତି, ଗୋଟେ ଡର ଥାଏ ସବୁବେଳେ ଯେ ଯଦି ମୁଁ ହିଟ୍ ଦେଇଛି ତାହେଲେ ତାପରେ କ'ଣ ହେବ, ତାପରେ କ'ଣ ହେବ। ସେ ଡରଟା ଥାଏ ଏବଂ କଷ୍ଟ କରିବାକୁ ପଡ଼େ। ଅଶୋକ ପତି ତ ଜାଣିଛନ୍ତି, ଚିପୁଡ଼ି ଦେଲା ଦିଲଟା ଭଳିଆ ଚିପୁଡ଼ି ଚିପୁଡ଼ି କାମ ନିଅନ୍ତି। ବହୁତ ଧନ୍ୟବାଦ ତାଙ୍କୁ। ସ୍ପେଶିଆଲି ମୁଁ କହିବି ଯେ ତାଙ୍କରି ସିନେମା ଏଇଟା, ତାଙ୍କରି ସ୍ୱପ୍ନ। ଏବଂ ରଞ୍ଜନ ଭାଇ, ଦେବ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମକୁ ଇନ୍ସପାୟାର କରୁଛନ୍ତି। ବହୁତ ଭଲ ଟିମ୍ଟେ ଆମର। ଏବଂ ବାବୁସାନ ତ ଅଛି, ଓଭରଅଲ୍ ବାବୁସାନ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ବାବୁସାନ ପାଇଁ ଗୀତ କରିବାର ମଜା ହିଁ ଅଲଗା ଥାଏ। ଆମେ ଜାଣିଛୁ ତାର ଷ୍ଟେପିଂ କେମିତି, ସେ ଏକ୍ସପ୍ରେସନ୍ କେତେ ସୁନ୍ଦର, ତ ମଜା ଲାଗେ। ଏବଂ ମୋତେ ଲାଗୁଛି ପୁଣି ଥରେ ପାସ୍ କରିଛି ମୁଁ। ରୋମାଣ୍ଟିକ୍ ଗୀତ ଗୁଡ଼ିକ ମଧ୍ୟ, ତାଜମହଲ ଏବଂ ଆର ଗୀତଟି ମଧ୍ୟ ବହୁତ ଲୋକମାନଙ୍କୁ ପସନ୍ଦ ଆସିଛି, ତେଣୁ ବହୁତ ଖୁସି।
ଆଉ ଆପଣଙ୍କ ଥ୍ରୁରେ, ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କ ମୋ ତରଫରୁ ରଜର ଅଭିନନ୍ଦନ, ଶୁଭେଚ୍ଛା, ହ୍ୟାପି ରଜ।
ସେହିପରି କଣ୍ଠଶିଳ୍ପୀ ସ୍ୱୟଂ ଆମକୁ ଗୀତ ଗାଇ ଶୁଣାଇବା ସହିତ ଫିଲ୍ମରେ ଗାଇଥିବା ଗୀତ ସମ୍ପର୍କରେ କିଛି କହିଛନ୍ତି।
और दिल नशी, और ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ। ନିର୍ମଳ ମାମୁଁ ଏତେ ସୁନ୍ଦର ଲେଖିଛନ୍ତି ଗୀତଟିକୁ, ଅଭିଜିତ ଏତେ ସୁନ୍ଦର ଗୀତକୁ କମ୍ପୋଜ କରିଛନ୍ତି, ଆଉ ହିରୋ ତାକୁ ଏତେ ସୁନ୍ଦରରେ ତାକୁ ସିନେମାରେ ଏତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର କୋରିଓଗ୍ରାଫି ଅଶୋକ ପତି ସାର୍ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ ଏଇଟାକୁ ଏତେ ସୁନ୍ଦର ଭାବରେ ବ୍ୟୁଟିଫୁଲି ଆରେଞ୍ଜ କରେଇଛି, ଏଇ ମୁଭିକୁ ବାହାର କରିଛି, ତ ଯୋଉଦ୍ୱାରା କି ଫୁଲ୍ ପ୍ୟାକେଜ ହିସାବରେ ଏଇ ଗୀତଟି ଆକ୍ଚୁଆଲି ଲୋକଙ୍କ ପାଖରେ ପହଞ୍ଚିଛି। ତ ବହୁତ ଆକ୍ଚୁଆଲି ମନ ଛୁଆଁ ଲାଗିପାରୁଛି। It is an amazing song. Anyways, thank you so much ଏତେ ଲଭ୍ ଦେଇ ଭଲ ପାଇବା ଦେଇଥିବା ଯୋଗୁଁ।
ଓରେ ସାଇରି, ନୂଆ ସାଇରି ଗୀତ ପରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା।
ଆଜ୍ଞା, ନୂଆ ସାୟରୀ ପରେ ପଲ ପଲ ଗାଇଥିଲି ସେଇ ତରଙ୍ଗ ସିନେ ପ୍ରଡକ୍ସନରେ, that was also a good hit. ତାପରେ ଖୁଦା କସମ, ତାପରେ ଆମର ଚାଲ ଟିକେ ଦୁଷ୍ଟ ହବାର ଯୋଉ ସୁନ୍ଦର ଗୀତଟା, ତାପରେ ଏଇଟା ଓରେ ଦିଲ ନଶୀ। ତ ଡେଫିନେଟଲି ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, କାହିଁକିନା ଗୋଟେ ଗୋଟେ ପ୍ରତିଟା ଗୀତ ଗୋଟେ ଗୋଟେ ସିଙ୍ଗରର ଟର୍ଣ୍ଣିଂ ପଏଣ୍ଟ ଥାଏ। ଚାରିଟା ଗୀତ ହିଟ୍ ଯଦି ଅଛି, ସେ ସିଙ୍ଗର ଆଉ ଥରେ ନେକ୍ସଟ 5 ବର୍ଷ ଆଉ ଥରେ ଲୋକଙ୍କର ଦିଲରେ ରାଜ କରିବ। ତ that's how it goes. Thank you so much ଏତେ ଭଲ ପାଇବା ଲୋକ ତୁମେ ଦେଇଛନ୍ତି ବୋଲି। Thank you.
ଦେଖାଯାଉ ଦର୍ଶକ ରଜ ବଜାରରେ ଏହି ତିନୋଟି ଫିଲ୍ମ ମଧ୍ୟରୁ ବାବୁସାନଙ୍କ ଏହି ଫିଲ୍ମକୁ କେତେ ଭଲ ପାଇବା ଦେଉଛନ୍ତି। ଏହି ଫିଲ୍ମ ବିଷୟରେ ଆପଣଙ୍କ ମତ ରଖିପାରିବେ ଆମ କମେଣ୍ଟ ବକ୍ସରେ ଏବଂ ଅନ୍ୟ ଦୁଇଟି ଫିଲ୍ମର ପ୍ରିମିୟର ବିଷୟରେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ।